ରାସନ୍ କାର୍ଡ କାଟି 2 ବର୍ଷ ହେଲା ଚାଉଳ ଦିଆଯାଉନଥିବା ଜାଣି ବିଗିଡ଼ିଲେ ମନ୍ତ୍ରୀ। ଯୋଗାଣ ନିରୀକ୍ଷକ ଓ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆଦର୍ଶ ଲ୍ୟାମ୍ପସ ପରିଦର୍ଶନକୁ ଆସିଥିବା ବେଳେ ରାସନ୍ କାର୍ଡ କାଟି ଚାରିଜଣିଆ ପରିବାରକୁ 2 ବର୍ଷ ହେଲା ଚାଉଳ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଯାହାକୁ ଶୁଣି ମନ୍ତ୍ରୀ ବିଗିଡ଼ିବା ସହ 24 ଘଣ୍ଟା ମଧ୍ୟରେ ଉକ୍ତ ପରିବାରକୁ ଚାଉଳ ପ୍ରଦାନ କରିବାକୁ ଉପସ୍ଥିତ ଯୋଗାଣ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ ସିଏସ୍ଓ ଓ ଏସିଏସ୍ଓଙ୍କୁ ତାଗିଦ କରିବା ସହ ବ୍ଲକ ଯୋଗାଣ ନିରୀକ୍ଷକ ଜନସନ ବୁରୁଙ୍କ ସସ୍ପେଣ୍ଡ ଓ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ କୌଣସି ଗରିବ ଲୋକଙ୍କ ରାସନ୍ କାର୍ଡ କଟିବ ନାହିଁ, ସମସ୍ତଙ୍କୁ ଚାଉଳ ମିଳିବ ଯେମିତି, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସୂଚନା ପ୍ରକାରେ ଚାଟୁଆ ପଞ୍ଚାୟତ ଉପର କଣ୍ଡାପାଲି ଗ୍ରାମର ମହିଳା କମଳା ଗେମେଲ ମନ୍ତ୍ରୀଙ୍କୁ ଭେଟି ତାଙ୍କ ଚାରିଜଣିଆ ପରିବାର ପାଇଁ ଉଦ୍ଦିଷ୍ଟ ରାସନ୍ କାର୍ଡ କାଟି ଦିଆଯାଇଥିବା ଓ ପରିବାରକୁ 2 ବର୍ଷ ହେଲା ଚାଉଳ ମିଳୁନଥିବା ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଉପସ୍ଥିତ ଯୋଗାଣ ନିରୀକ୍ଷକଙ୍କୁ ମନ୍ତ୍ରୀ ରାସନ୍ କାର୍ଡ କାହିଁକି କାଟିଛ ପଚାରିବାରେ ନିରୀକ୍ଷକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ମନ୍ତ୍ରୀଙ୍କ ଏତାଦୃଶ କାର୍ଯ୍ୟାନୁଷ୍ଠାନକୁ ଉପସ୍ଥିତ ବିଜେପି କର୍ମୀ ଓ ସାଧାରଣ ଜନତା ପ୍ରଶଂସା କରିଛନ୍ତି। କମଳାଙ୍କ ଭଳି ଆହୁରି ଅନେକ ଏହିଭଳି ପରିବାର ନନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଉଳ ନ ପାଇ ହନ୍ତସନ୍ତ ହେଉଛନ୍ତି, ଯାହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି।
ଓକେ, ଏମିତି ନ୍ୟୁଜ୍ ମୋ ପାଖକୁ ଆସିବ ନାହିଁ। ଗଭର୍ଣ୍ଣମେଣ୍ଟ ଏହା ଦ୍ୱାରା ବଦନାମ ହେବ। ଗରିବ ଲୋକଙ୍କ କାହିଁକି ଚାଉଳ ବନ୍ଦ ହେଉଛି? କାଲି ପହଞ୍ଚା ତାଙ୍କ ଘରେ ଚାଉଳ। ଓକେ, ୟାକୁ ଚଞ୍ଚକତାର ସହିତ କିଏ କାର୍ଡ କାଟିଥିବ, ତାହେଲେ ତା ଉପରେ ଆକ୍ସନ୍ ନେବି ମୁଁ, ବୁଝିପାରିଲେ? ମୋତେ ରିପୋର୍ଟ କରନ୍ତୁ, ମୋତେ ରିପୋର୍ଟ କରନ୍ତୁ। କିଛି କାରଣ ନାହିଁ ଆଙ୍କର କାର୍ଡ କାଟିବାର, କିଛି କାରଣ ନାହିଁ। ଯଦି କଟା ହେଇଛି, ତାହେଲେ ସେ ଯେଉଁ ଡିଲର ଯଦି ନ ଦେଇଥିବ, ଡିଲର ଡିଲରସିପ୍ ନିଅନ୍ତୁ ଆପଣ। ଓକେ, ଡିଲରସିପ୍ ପାଇଁ ମୋତେ ଲେଖନ୍ତୁ, ମୁଁ ଡିଲରସିପ୍ ତାର କାଟିବି। ଯିଏ ଗରିବ ଲୋକ ହଇରାଣ କରିବ, ତାହା ଉପରେ ଆକ୍ସନ୍ ନେବାରେ ସରକାର ଜମା ପଛେଇବେନି। ହଁ, ତାର ଯଦି ଡିଲରସିପ୍ କିଛି କରିଥିବ, ଡିଲରସିପ୍ ନିଅନ୍ତୁ, ବୁଝିପାରିଲେ? କୌଣସି ପ୍ରକାର ଏକ୍ସକ୍ୟୁଜ୍ କରନ୍ତୁ ନାହିଁ।
ଭାଇରେ, କେତେ ଦିଲ୍ଲୀପ, ତମେ ଗୋଟେ କ'ଣ କରୁଛ?
ଗରିବ ଲୋକଙ୍କ କାର୍ଡ କେହି କାଟିବେ ନାହିଁ। ସିଏସ୍ଓ ମହୋଦୟ, ଗରିବ ଲୋକଙ୍କର କାର୍ଡ କେହି କାଟିବେ ନାହିଁ। ଆଉ ଚାଉଳ ଯଦି ବନ୍ଦ ହୁଏ ଗୋଟେ ବି, ୟା ପରେ ପୁରା ଆକ୍ସନ୍ ନେବି।
ଉଠ ଦିଲ।
ତେବେ ଆପଣ ମାନେ ନିଜେ ଦାୟୀ ରହିବେ। କୌଣସି ଗରିବ ଲୋକଙ୍କର କାର୍ଡ କଟିବ ନାହିଁ, ଚାଉଳ ବନ୍ଦ ହେବ ନାହିଁ।
ତମେ ଆମକୁ ହଇରାଣ କରୁଛ।
ଚାଉଳ ମାଉସୀ କାଲି ତମ ଘରେ ପହଞ୍ଚିବ। ଶୁଣନ୍ତୁ, ତାଙ୍କ ଘରେ କାଲି ଚାଉଳ ପହଞ୍ଚିବ। କାଲି ଚାଉଳ ତାଙ୍କ ଘରେ ପହଞ୍ଚାନ୍ତୁ, କାଲି ପହଞ୍ଚାନ୍ତୁ ଚାଉଳ। କଣ ହେଲା? ଆଙ୍କ ଚାଉଳ କାହିଁ କରିଛି?
ସାର୍, ତାଙ୍କୁ ଦେଖିଲୁ, 2 ବର୍ଷ ଧରି ତାଙ୍କର କାର୍ଡ଼ଟା କଟିଯାଇଛି।
କାହିଁ କରିଛି?
ସେ ସାର୍, ଆଧାର ପଡ଼ିନଥିଲା ତାଙ୍କର ଟୋଟାଲି।
ପକାଅ ନା, ଗରିବ ଲୋକର ଚାଉଳ କାହିଁ କଟିବ?
କେବେ ଆସିନାହାନ୍ତି। ସାର୍।
କାହିଁ କଟିବ? କିଏ ଆସିନାହିଁ?
ଅଫିସ ଆସିନାହାନ୍ତି।
ଏଇଟା ଆସିକି ପହଞ୍ଚିଲେଣି ପା। କାଲି ସକାଳୁ ତାଙ୍କ ଚାଉଳ ଦିଅ। କାଲି ସକାଳୁ ତମ ଘରେ ଚାଉଳ ପହଞ୍ଚିବ।
ଚିଫ୍ ଏଡିଟର ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।